ଗୋଲ୍ଡିଲକ୍ସ୍ ଓ ତିନି ଭାଲୁ। ଥରେ ଗୋଟିଏ ବହୁତ ସୁନ୍ଦର ଝିଅ ଥିଲା, ଯାହାର ନାଁ ଥିଲା ଗୋଲ୍ଡିଲକ୍ସ୍, କାରଣ ତାର କେଶ ସୁନେଲି ରଙ୍ଗର ଥିଲା। ତାକୁ ଜଙ୍ଗଲରେ ବୁଲାବୁଲି କରିବା ବହୁତ ପସନ୍ଦ ଥିଲା। ଯେବେ ତାକୁ ଭୋକ ଲାଗୁଥିଲା, ସେ ଜଙ୍ଗଲୀ ଷ୍ଟ୍ରବେରୀ ଖାଉଥିଲା ଓ ଥକି ଯାଉଥିଲେ ସେ ଗଛ ଛାଇରେ ଶୋଇପଡ଼ୁଥିଲା। ସେଇ ଜଙ୍ଗଲରେ ତିନିଟା ଭାଲୁ ରହୁଥିଲେ। ବାପା ଭାଲୁ ଯିଏ ବଡ଼ ଥିଲେ, ତାଙ୍କ ସ୍ୱର ବି ବହୁତ ଭାରୀ ଥିଲା। ମା ଭାଲୁ ଛୋଟି ଆଉ ମୋଟା ସୋଟା ଥିଲେ, ତାଙ୍କ ସ୍ୱର ସୁରୀଲା ଥିଲା ଏବଂ ତାଙ୍କ ସହ ତାଙ୍କ ଛୁଆ ପୁଅ ଭାଲୁ ମଧ୍ୟ ରହୁଥିଲା, ଯାହାର ସ୍ୱର ଖୁବ୍ ସୁନ୍ଦର ଥିଲା। ଯେହେତୁ ସମସ୍ତଙ୍କର ଅଲଗା ଅଲଗା ଆକାର ଥିଲା, ସେଇଥିପାଇଁ ସମସ୍ତଙ୍କର ଅଲଗା ଅଲଗା ଚୌକି, ବିଛଣା ଏବଂ ଖେଚୁଡ଼ିର ପାତ୍ର ଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମା ଭାଲୁ ଚାଉଳକୁ ପାଣିରେ ଭିଜେଇକି ରଖୁଥିଲେ ଆଉ ପ୍ରତ୍ୟେକ ସକାଳେ ସେ ତାକୁ ସିଝେଇ ତିନିଟା ପାତ୍ରରେ ପରସି ଭାଲୁଙ୍କ ଜଳଖିଆରେ ଦଉଥିଲେ। ଯେଉଁ ସକାଳେ ଏଇ ଘଟଣା ଘଟିଲା, ସେଇଦିନ ସୂର୍ଯ୍ୟ ଜୋରରେ ଚମକୁଥିଲା ଓ ଅନେକ ପକ୍ଷୀ ଆକାଶରେ ଗୁଣୁଗୁଣୁ ହେଉଥିଲେ। ବାପା ଭାଲୁ ଓ ପୁଅ ଭାଲୁ ଘର ପଛପଟେ ଥିବା ଛୋଟିଆ ନଦୀରେ ଅଧିକ ସମୟ ଧରି ସେମାନେ ଖେଳି ଖେଳି ଗାଧଉଥିଲେ। ସେଇ ସମୟରେ ମା ଭାଲୁ ତାଙ୍କ ଜଳଖିଆ ପାଇଁ ଡାକିଲେ। ସେମାନେ ଆସି ନିଜ ନିଜ ଖେଚୁଡ଼ିର ପାତ୍ର ସାମ୍ନାରେ ବସିଗଲେ।
ଓ, ମୋ ଖେଚୁଡ଼ି ବହୁତ ଗରମ ଅଛି।
ଏକଥା ସେ ବାପା ଭାଲୁ ନିଜ ଭାରୀ ସ୍ୱରରେ କହିଲେ।
ଆରେ, ମୋ ଖେଚୁଡ଼ି ବି କେତେ ଗରମ!
ମା ଭାଲୁ ନିଜ କୋମଳ ସ୍ୱରରେ କହିଲେ।
ଓ, ମୋ ଖେଚୁଡ଼ି ବି କେତେ ଗରମ!
ସେ ଛୁଆ ଭାଲୁ ନିଜ କୋମଳ ସ୍ୱରରେ କହିଲା। ତାଙ୍କୁ ଖେଚୁଡ଼ି ଗରମ ଥିବା ହେତୁ ଖେଚୁଡ଼ି ଥଣ୍ଡା ହେବା ଯାଇ ସେମାନେ ବୁଲିବାକୁ ବାହାରିଲେ। ଯେତେବେଳେ ସେମାନେ ଘରରୁ ବାହାରିଲେ, ସେତେବେଳେ ଗୋଲ୍ଡିଲକ୍ସ୍ ତାଙ୍କ ଘର ପାଖରେ ପହଞ୍ଚିଲା। ଜଙ୍ଗଲରେ ବୁଲିଥିବାରୁ ସେ ଥକା ଓ ଭୋକିଲା ଅନୁଭବ କରୁଥିଲା। ସିଏ କିଛି ସମୟ ଜଙ୍ଗଲରେ ଥିବା ସେ କୁଡ଼ିଆରେ ବିଶ୍ରାମ ନେବା ପାଇଁ ନିଶ୍ଚୟ କଲା। ସିଏ ଝରକା ଫାଙ୍କରୁ ଦେଖିଲା ଆଉ ସିଏ ଦେଖିଲା ତିନିଟା ପାତ୍ରରେ ଗରମ ଗରମ ଖେଚୁଡ଼ି ଥୁଆ ହେଇଛି ଆଉ ତା ପାଖରେ ତିନିଟା ଚୌକି ବସିବା ପାଇଁ ଥୁଆ ହେଇଥିଲା।
କେହି ଘରେ ଅଛ?
ସିଏ ଡାକିଲା, କିନ୍ତୁ କେହି ବି ଉତ୍ତର ଦେଲେ ନାହିଁ। ଭାଲୁମାନେ ନିଜ ଘରର କବାଟ ଖୋଲିକି ଚାଲି ଯାଇଥିଲେ, ସେଥିପାଇଁ ଗୋଲ୍ଡିଲକ୍ସ୍ କବାଟ ଖୋଲି ଘର ଭିତରେ ଆସିଯାଇଥିଲା। ବାପା ଭାଲୁଙ୍କ ଚୌକିରେ ସିଏ ବସିକି ବିଶ୍ରାମ କଲା। ସେ ଚୌକି ବହୁତ ବଡ଼ ଥିଲା ଏବଂ ଗୋଲ୍ଡିଲକ୍ସର ପାଦ ଭୂଇଁରେ ଲାଗୁନଥିଲା। ସେଇଥିପାଇଁ ସିଏ ସେଇ ଚୌକିରୁ ଉଠିକି ମା ଭାଲୁଙ୍କ ଚୌକିରେ ଯାଇକି ବସିବାକୁ ନିଶ୍ଚୟ କଲା। କିନ୍ତୁ ସେଇ ଚୌକି ବି ବିରାଟ ବଡ଼ ଥିଲା। କିନ୍ତୁ ସେଇ ଚୌକି ବି ଗୋଲ୍ଡିଲକ୍ସ୍ ପାଇଁ ବିରାଟ ବଡ଼ ହେଉଥିଲା। ସେଥିପାଇଁ ସେ ନିଶ୍ଚୟ କଲା, ସେଇ ଚୌକିରୁ ଓହ୍ଲେଇକି ଛୋଟ ଚୌକିରେ ଯାଇକି ବସିଲା। କିନ୍ତୁ ସେଇ ଚୌକି ଭାଙ୍ଗିଗଲା, କାରଣ ସେ ଚୌକି ଛୋଟ ଥିଲା। ସିଏ ଚାଲିକି ଖାଦ୍ୟ ଜାଗାରେ ଯାଇକି ପହଞ୍ଚ ଏବଂ ଖେଚୁଡ଼ିର ସୁଗନ୍ଧରେ ତାକୁ ଆହୁରି ଭୋକ ଲାଗିଲା ଏବଂ ସେ ବାପା ଭାଲୁଙ୍କ ଖେଚୁଡ଼ି ପାତ୍ରରୁ ଟିକେ ଖେଚୁଡ଼ି ଖାଇଲା। ସେ ଖେଚୁଡ଼ି ବହୁତ ଗରମ ଥିବାରୁ ସେ ଖେଚୁଡ଼ି ଖାଇପାରିଲା ନାହିଁ। ସିଏ ମା ଭାଲୁଙ୍କ ଖେଚୁଡ଼ି ପାତ୍ରରୁ ଟିକେ ଖେଚୁଡ଼ି ଖାଇଲା, କିନ୍ତୁ ସେଇ ଖେଚୁଡ଼ି ବହୁତ ଥଣ୍ଡା ଥିଲା। ଗୋଲ୍ଡିଲକ୍ସ୍ ଛୁଆ ଭାଲୁଙ୍କ ଖେଚୁଡ଼ି ପାତ୍ରରୁ ଟିକେ ଖେଚୁଡ଼ି ଖାଇଲା। ସେଇଟା ତାକୁ ଠିକ୍ ଲାଗିଲା ଏବଂ ସେ ପୁରା ଖେଚୁଡ଼ି ଖାଇଦେଲା। ଖେଚୁଡ଼ି ଖାଇବା ପରେ ଗୋଲ୍ଡିଲକ୍ସକୁ ନିଦ ଲାଗିଲା। ସିଏ ପାଖ ଘରକୁ ଗଲା। ସେଇଠି ସିଏ ଦେଖିଲା ତିନିଟା ବିଛଣା ପଡ଼ିଛି। ସିଏ ଟିକେ ଶୋଇକି ଘରକୁ ଯିବା ପାଇଁ ନିଶ୍ଚୟ କଲା। ତ ସିଏ ବାପା ଭାଲୁଙ୍କ ବିଛଣାରେ ଉଠିକି ଶୋଇବାକୁ ନିଶ୍ଚୟ କଲା। କିନ୍ତୁ ବାପା ଭାଲୁଙ୍କ ବିଛଣା ଏତେ ବଡ଼ ଥିଲା ଯେ ଗୋଲ୍ଡିଲକ୍ସକୁ ସେଇଠି ଭଲ ଲାଗୁନଥିଲା। ଗୋଲ୍ଡିଲକ୍ସ୍ ସାଙ୍ଗେ ସାଙ୍ଗେ ସେଇଠୁ ଓହ୍ଲେଇକି ମା ଭାଲୁଙ୍କ ବିଛଣାରେ ଯାଇକି ଶୋଇବାକୁ ଚେଷ୍ଟା କଲା, କିନ୍ତୁ ମା ଭାଲୁଙ୍କ ବିଛଣା ବି ତାକୁ ଭଲ ଲାଗିଲାନି। ଗୋଲ୍ଡିଲକ୍ସ୍ ସେଇଠି ନ ଶୋଇକି ସେଇଠୁ ବି ଓହ୍ଲେଇ ପଡ଼ିଲା। ସେ ଛୋଟ ଭାଲୁଙ୍କ ବିଛଣାରେ ଯାଇକି ଶୋଇଲା। ସେଇଟା ତାକୁ ବହୁତ ଆରାମଦାୟକ ଲାଗିଲା ଆଉ ସିଏ ଗଭୀର ନିଦରେ ଶୋଇପଡ଼ିଲା। କିଛି ସମୟ ପରେ ତିନି ଭାଲୁ ଘରକୁ ଫେରିଲେ।
କିଏ କିଏ ମୋର ଖେଚୁଡ଼ି ଖାଇ ଦେଇଛି?
ବାପା ଭାଲୁ ରାଗିକି ଖେଚେଡ଼ି ପାତ୍ରକୁ ଅନେଇ ରହିଲେ।
କେହି ମୋର ପୁରା ଖେଚୁଡ଼ି ଖାଇ ଦେଇଛି।
ମା ଭାଲୁ ଖେଚେଡ଼ି ପାତ୍ରକୁ ଅନେଇକି କହିଲେ।
କେହି ମୋ ଖେଚୁଡ଼ି ବି ଖାଇ ଦେଇଛି, ଦେଖ ସବୁ ସାରି ଦେଇଛି।
ଛୁଆ ଭାଲୁ କାନ୍ଦି କାନ୍ଦିକି କହିଲା। ତାପରେ ବାପା ଭାଲୁ କହିଲେ,
କିଏ ମୋର ଚୌକିରେ ଆସିକି ବସିଥିଲା?
ତାପରେ ମା ଭାଲୁ କହିଲେ,
କେହି ମୋ ଚେୟାରରେ ବି ବସିଥିଲା।
ତାପରେ ଛୁଆ ଭାଲୁ କହିଲା,
କେହି ମୋ ଚୌକିରେ ବସି ତାକୁ ଭାଙ୍ଗି ଦେଇଛି ଆଉ ଟୁକୁଡ଼ା ଟୁକୁଡ଼ା କରିଦେଇଛି।
ତାପରେ ତିନି ଭାଲୁ ଘର ଭିତର ଏପଟ ସେପଟ ଖୋଜିବାକୁ ଲାଗିଲେ।
ମୋ ବିଛଣାରେ କିଏ ଆସିକି ଶୋଇଥିଲା?
ବାପା ଭାଲୁ ରାଗିକି କହିଲେ।
କେହି ମୋ ଖଟରେ ବି ଶୋଇଥିଲା।
ମା ଭାଲୁ କହିଲେ,
କେହି ମୋ ଖଟରେ ବି ଶୋଇଥିଲା, ଆଉ ଦେଖ ଏବେ ବି ସେ ଶୋଇଛି।
ସେ ଛୁଆ ଭାଲୁ କାନ୍ଦି ପକେଇଲା। ଆଉ ଏସବୁ ଶୁଣି ଗୋଲ୍ଡିଲକ୍ସର ନିଦ ଭାଙ୍ଗିଗଲା। ଆଉ ସେ ଯେତେବେଳେ ଆଖି ଖୋଲିକି ଦେଖିଲା, ସିଏ ଦେଖିଲା ତିନି ଭାଲୁ ତାକୁ ରାଗିକି ଅନେଇ ରହିଛି। ସିଏ ବହୁତ ଡରିଗଲା ଆଉ ବିଛଣାରୁ ଓହ୍ଲେଇ ସେ ଜଲ୍ଦି ଦୌଡ଼ି ପଳେଇଗଲା। ସେଠୁ ସିଏ ଦୌଡ଼ିକି ପଳେଇଲା ଆଉ କେବେ ମଧ୍ୟ ଫେରିଲା ନାହିଁ।